ହରାଇ କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି। ସମ୍ବଲପୁରରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ୭ ଜଣଙ୍କ ମୃତ, ୩ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଯାଏଁ ଡ୍ରାଇଭରଙ୍କର ପତ୍ତା ମିଳୁନାହିଁ। ସମ୍ବଲପୁର ଶାସନ କେନାଲରେ ଏହି ଦୁର୍ଘଟଣା ଘଟିଛି। ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ ୭ ଜଣଙ୍କ ଜୀବନ ଯାଇଛି। ମୃତକମାନେ ହେଲେ ସୁମତ ଭୋଇ, ସୁବଳ ଭୋଇ, ଅଜିତ ଖମାରୀ, ସରୋଜ ସେଠ, ରମାକାନ୍ତ ଭୟର ଓ ଦିବ୍ୟ ଲୋହା। ମୃତକଙ୍କ ଘର ଝାରସୁଗୁଡ଼ା ବରଧରା ଗାଁରେ। ସମ୍ବଲପୁରରୁ ପରମାନପୁର ବରଯାତ୍ରୀ ଆସୁଥିଲେ। ରାତି ୨ଟାରେ ଏକ ବୋଲେରୋରେ ଡ୍ରାଇଭର ସମେତ ୧୧ ଜଣ ଝାରସୁଗୁଡ଼ାକୁ ଫେରୁଥିବା ବେଳେ ଶାସନ କେନାଲରେ ଏହି ଦୁର୍ଘଟଣା ଘଟିଥିଲା। Bureau report, viral news.
ବଡ଼ଧାରାରୁ ବରଯାତ୍ରୀ ଆସିଥିଲେ, ପରମାନପୁର ଆସିଥିଲେ। ସେମାନେ ପରମାନପୁରରୁ ବାହାଘର ସାରିକିରି ସେମାନେ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ ସେମାନେ ଆକ୍ସିଡେଣ୍ଟ ହେଲା ଶାସନ କେନାଲରେ। କେନାଲରେ ହେଲା ପରେ ଆମେ ୭ଟା ଡେଡ୍ ବଡ଼ି ରିକଭର କରାହେଇଛି, ଆଉ ବାକି ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ସେମାନଙ୍କୁ ଏଠି ଟ୍ରିଟମେଣ୍ଟ ଚାଲିଛି। ଆମର ପୋଲିସ ଟିମ୍ ଏବଂ ଫାୟାର ଟିମ୍ ଦୁଇଟା ଯାଇ କାଲି ରେସ୍କ୍ୟୁ କରିଛନ୍ତି। ରାତି ୩ଟାର ଘଟଣା ଏଇଟା। ଡ୍ରାଇଭର ସେ ଭିତରେ କିଏ ଯିଏ ଟ୍ରିଟମେଣ୍ଟ ହେଉଥିଲେ କି ଇଏ ହେଉଛନ୍ତି, ଜଣାପଡ଼ିନି କିଏ ଡ୍ରାଇଭିଂ କରୁଥିଲା। ଆଫ୍ଟର ଏନକ୍ୱାରି ଏଇଟା ଜଣାପଡ଼େ। ପ୍ରାଥମିକ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଟିମ୍ ଯାଇଛନ୍ତି, ଟିମ୍ ଫେରି ନାହିଁ। ମୁଁ ତ ଫ୍ୟାମିଲି ମେମ୍ବର ସାଙ୍ଗେ ତାଙ୍କର ସାଙ୍ଗରେ କଣ୍ଟାକ୍ଟ କରୁଥିଲି। ଏଇଠି ଆମେ ଥିଲା ସେଭଳିଆ। ଏବେ ୱିଦାଉଟ୍ ଏନକ୍ୱାରିରେ ଏଇଟା କହିବାଟା ସମ୍ଭବପର ନୁହେଁ।